ପ୍ରେମ କାହାକୁ କେତେବେଳେ କେଉଁଠି ବି ପହଞ୍ଚାଇ ଦିଏ। ଏ ପ୍ରେମ ପାଇଁ କିଏ ଦାଣ୍ଡର ଭିକାରୀ ହୋଇଯାଏ ତ ଆଉ କିଏ କୋଟିପତି ପାଲଟିଯାଏ। ସେହିପରି ପ୍ରେମରେ ପାଇଥିବା ଧୋକା କାହାର ଜୀବନ ନେଇଯାଇଥାଏ ତ କିଏ ମରି ମରି ବଞ୍ଚିଥାଏ। ଧୋକା ପାଇଥିବା ବ୍ୟକ୍ତି ଜଣକ ପାଇଁ ଅତୀତକୁ ଭୁଲି ଆଗକୁ ବଢ଼ିବା କାଠିକର ପାଠ ହୋଇଯାଇଥାଏ। ହୁଏତ କିଏ କିଏ ଏଥିରୁ ବାହାରି ନପାରି ଜୀବନ ମଧ୍ୟ ହାରି ଦେଇଥାନ୍ତି। କିନ୍ତୁ ପ୍ରେମରେ ଧୋକା ପାଇଁ ଜୀବନକୁ ଶେଷ କରିବା ନିଷ୍ପତ୍ତି ସବୁଠାରୁ ଘୃଣ୍ୟ ନିଷ୍ପତ୍ତି। ଜୀବନ ହାରିବା ପରିବର୍ତ୍ତେ ଧୋକା ଦେଇଥିବା, ପ୍ରତାରଣା କରିଥିବା ବ୍ୟକ୍ତିକୁ ବଞ୍ଚିକି ଦେଖାଇଦେବା ଉଚିତ ଯେ ତାର ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହରାଇଦେଲା। ଆପଣ ଭାବୁଥିବେ, ଗୋଟିଏ ନିଷ୍କପଟ ହୃଦୟ ଯେତେବେଳେ ଧୋକା ପାଏ, ସେତେବେଳେ ସବୁ ଭୁଲି ଆଗକୁ ବଢ଼ିବା ତା ପାଇଁ ବହୁତ କଷ୍ଟ ହୋଇପଡ଼େ। କିନ୍ତୁ ନା, ଯଦି ଏପରି ଚିନ୍ତାଧାରା ରଖୁଛନ୍ତି ତେବେ ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ଆପଣଙ୍କୁ ଏପରି ଜଣେ ଧୋକା ପାଇଥିବା ପ୍ରେମିକଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଆପଣ ଶୁଣିଲେ ବଲିଉଡ ଫିଲ୍ମ ଶାଦି ମେ ଜରୁର ଆନାର ଚର୍ଚ୍ଚିତ ଗୀତ ଠୁକରା କର ମେରା ପ୍ୟାର ନିଶ୍ଚୟ ମନେ ପଡ଼ିଯିବ। ଫିଲ୍ମରେ ରାଜକୁମାର ରାଓ ଗର୍ଲଫ୍ରେଣ୍ଡ ଠାରୁ ଧୋକା ଖାଇବା ପରେ ଆଇଏଏସ୍ ହୋଇଥିଲେ। କିନ୍ତୁ ଏହା ତ ଥିଲା ଫିଲ୍ମ, ହେଲେ ବାସ୍ତବ ଜୀବନରେ ଏପରି ରୋଚକ ଘଟଣା ସାମ୍ନାକୁ ଆସିଛି। ପାଟନାର ଏପରି ଜଣେ ଯୁବକ ପ୍ରେମରେ ଧୋକା ଖାଇବା ପରେ ନିଜର ଭାଗ୍ୟ ବଦଳାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଧୋକେବାଜ ପ୍ରେମିକାକୁ ଭୁଲିବାକୁ 100% ଚେଷ୍ଟା କରିବାରେ ଲାଗି ପଡ଼ିଲେ ଆଉ ମନରେ ସଂକଳ୍ପ ନେଲେ ଆଇଏଏସ୍ ହେବେ ଆଉ ଦେଖାଇଦେବେ ଯେ ପ୍ରତାରଣା, ଛଳନା ଜୀବନ ଛାରଖାର କରେନି, ବରଂ ମଣିଷକୁ ଆଗକୁ ବଢ଼ିବାରେ ଖୁବ୍ ସହାୟକ ହୋଇଥାଏ। ନିଜ ଭିତରେ ଏକ ଅଦ୍ଭୁତପୂର୍ବକ ଜୋଶ ଆସିଥାଏ କିଛି କରିବାର, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ଆଇଏଏସ୍ ଅଫିସର ଆଦିତ୍ୟ ପାଣ୍ଡେ। ଇଞ୍ଜିନିୟରିଂ କରୁଥିବା ବେଳେ ହୃଦୟ ଦେଇଦେଇଥିଲେ ପ୍ରେମିକାକୁ। ଖାଲି ହୃଦୟ ନୁହେଁ, ପ୍ରେମିକା ପ୍ରତି ଥିଲେ ସମ୍ପୂର୍ଣ୍ଣ ସମର୍ପିତ। କିନ୍ତୁ ପ୍ରେମିକା ଠାରୁ ଧୋକା ଖାଇବା ପରେ କିଛି ସମୟ ପାଇଁ ହେଉ ଅଥବା କିଛି ଦିନ ପାଇଁ ଭାଙ୍ଗି ପଡ଼ିଥିଲେ ଆଦିତ୍ୟ ପାଣ୍ଡେ। ହେଲେ ପର ମୁହୂର୍ତ୍ତରେ ଦୃଢ଼ ଏକାଗ୍ରତା, ଇଚ୍ଛାଶକ୍ତି ଆଉ ସଂକଳ୍ପ ଆଦିତ୍ୟଙ୍କୁ ଆଇଏଏସ୍ ହେବା ପାଇଁ ଦେଇଥିଲା ପ୍ରେରଣା। 2022ରେ ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 48 ରଖିଥିଲେ, ଯାହାର ରେଜଲ୍ଟ 2023ରେ ପ୍ରକାଶ ପାଇଥିଲା। ଆଉ ତାପରେ ଆଇଏଏସ୍ ହୋଇଥିଲେ ଆଦିତ୍ୟ ପାଣ୍ଡେ। ବର୍ତ୍ତମାନ ଝାଡ଼ଖଣ୍ଡ ବୁଣ୍ଡୁରେ କାର୍ଯ୍ୟରତ ଅଛନ୍ତି ଆଇଏଏସ୍ ଆଦିତ୍ୟ। ଏକ ଭିଡିଓରେ ଆଦିତ୍ୟ କହିଥିଲେ, ମୋର 2-3 ଥର ବ୍ରେକଅପ୍ ହୋଇଛି। ବ୍ରେକଅପ୍ କିଛି କ୍ଷଣ ପାଇଁ ପ୍ରେରଣା ଦେଇପାରେ ଯେ ହଁ, ମୁଁ ଏମିତି ହୋଇ ଦେଖାଇଦେବି, ମୁଁ ସେମିତି ହୋଇ ଦେଖାଇଦେବି। କିନ୍ତୁ ଏହି ଜୋଶ ଲମ୍ବା ସମୟ ପର୍ଯ୍ୟନ୍ତ ରହିନଥାଏ। ହେଲେ ଆଇଏଏସ୍ ହେବା ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ମନୋବଳ ଦୃଢ଼ ରଖିବା ଦରକାର। ଏହା ସେତେବେଳେ ଘଟିବ ଯେତେବେଳେ ଆପଣଙ୍କର ଅନ୍ତରାତ୍ମାରୁ ଆଇଏଏସ୍ ହେବାର ଇଚ୍ଛା ଆସିବ। ସେ ଏହାର ଭିଡିଓ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଥିଲେ। ପ୍ରେମରେ ଧୋକା ପାଇବା ଏକ ସାଧାରଣ କଥା, ହେଲେ ଏଥିରୁ ବାହାରି କିଛି ଅଲଗା ହାସଲ କରିବା, ଦୁନିଆରେ ପରିଚିତ ହେବା ସବୁଠୁ ସ୍ୱତନ୍ତ୍ର, ଯାହା କରି ଦେଖାଇଥିଲେ ଆଦିତ୍ୟ ପାଣ୍ଡେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।